ଆମେ ନିଶ୍ଚୟ ଅଛୁ, କାହିଁକିନା ଯେଉଁମାନେ କହୁଥିଲେ ଯେମାନେ କଂଗ୍ରେସ ମୁକ୍ତ ଭାରତ କରିବେ, ସେଇଟା ଭୁଲ ପ୍ରମାଣିତ ହେଇଛି। ଆଉ ଆମେ ଦୁଃଖୀ ବି ଅଛୁ ଏଇଥିପାଇଁ କି ସେମାନେ ୱେଷ୍ଟବେଙ୍ଗଲ ଆଉ ଆସାମରେ ଯେଉଁଭଳି ଆମେ ରେଜଲ୍ଟ ଏକ୍ସପେକ୍ଟ କରିଥିଲୁ, ସେ ହେଲା ନାହିଁ।
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, କଂଗ୍ରେସର କଣ ରଣନୀତି ରହିବ ଭାବୁଛନ୍ତି?
ଦେଖନ୍ତୁ, ଭୁଲରୁ ହିଁ ଲୋକ ଶିଖିଥାଏ। ଯାହା ଯୋଉଠି ଆମର ଭୁଲ ରହିଯାଇଛି, ତାକୁ ସୁଧାରିକି ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚୟ ଭଲ କରିବୁ ବୋଲି ଆମର ଆଶା ରହିଛି।
ରାହୁଲ ଗାନ୍ଧୀ ନେତା ବିପକ୍ଷ ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ରୂପେ ତାଙ୍କର ଯୋଉ ଏକ୍ସପେକ୍ଟେସନ ରହିଛି, ସେସବୁକୁ ପୁରା କରିବୁ। ଏବଂ କେରଳ ଗୁଣ୍ଡାଗର୍ଦ୍ଦିକୁ ପ୍ରତ୍ୟାଖ୍ୟାନ କରିଛି। ରେପ୍ ଯେଉଁଭଳି ଭାବରେ ବଢୁଛି ଭାରତୀୟ ଜନତା ପାର୍ଟିର ସରକାରରେ, ଘୃଣା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ବଢିଛି, ଯେଉଁଭଳି ଭାବରେ ଧର୍ମକୁ ନେଇକରି ଘୃଣାର ରାଜନୀତି କରାଯାଉଛି, ତାର ବିପକ୍ଷରେ ଭୋଟ ଦେଇଛନ୍ତି। ସେମାନେ କଂଗ୍ରେସକୁ ଚୁଜ୍ କରିଛନ୍ତି, କଂଗ୍ରେସକୁ ବିକଳ୍ପ ଭାବରେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସକୁ ନିଶ୍ଚିତ ରୂପେ ଏକ ମୌକା ଦେବେ, ସେ କଥା ବା ସେ ବାର୍ତ୍ତା କେରଳରୁ ସ୍ପଷ୍ଟ ହେଇଛି। ଏବଂ ହଁ, ପଶ୍ଚିମବଙ୍ଗରେ କଥା ସ୍ପଷ୍ଟ ଯେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିଛି ସତ, କିନ୍ତୁ ପଶ୍ଚିମବଙ୍ଗର ଜନତା ହାରିଛନ୍ତି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଜିତିଛି, କିନ୍ତୁ ପଶ୍ଚିମବଙ୍ଗର ମହିଳା, ଯୁବକ, ଛାତ୍ର, ଶ୍ରମିକ ଏ ସମସ୍ତଙ୍କର ହାର ହେଇଛି। ଯୋଉଠି ମୋଦି ଇନଡାଇରେକ୍ଟଲି ପଶ୍ଚିମବଙ୍ଗବାସୀଙ୍କୁ ସୁନାର ବଙ୍ଗଳାରୁ ଝାଲମୁଢ଼ିରେ ପହଞ୍ଚେଇ ଦେବାର ବାର୍ତ୍ତା ଦେଲେ, ତଥାପି ଯଦି ୱେଷ୍ଟବେଙ୍ଗଲର ଜନସାଧାରଣ ଭୋଟ ଦେଲେ, ତାକୁ ଆଉ ତା ପାଇଁ କୌଣସି ଉତ୍ତର ନାହିଁ କି କୌଣସି ଭାଷା ନାହିଁ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦି, ଭାରତୀୟ ଜନତା ପାର୍ଟି ତମାମ ନେତା ମହିଳା ସଶକ୍ତିକରଣର କଥା କହୁଥିଲା ବେଳେ ଜଣେ ସଶକ୍ତ ମହିଳାକୁ ହରେଇ ଦେବା ପାଇଁ ଟୋଟାଲ ଟୋଲି, ଟୋଟାଲ ସିଷ୍ଟମ, ଟୋଟାଲ ବ୍ୟବସ୍ଥା ଯାଇକରି ସେଠି ବସିଥିଲା। ଇଏ ତ ନିଶ୍ଚିତ ରୂପେ ଗଣତନ୍ତ୍ରର ମାନେ ଦୁର୍ଭାଗ୍ୟ ବା ବିଡ଼ମ୍ବନା ବୋଲି ମୁଁ କହିବି। ଏବଂ ତାମିଲନାଡୁରେ ନିଶ୍ଚିତ ରୂପେ ବିଜୟ ଥଲାପତି ବହୁତ ଭଲ କରିଛନ୍ତି। ଗ୍ରୁପ ଅଫ ଜେନଜି ତାଙ୍କୁ ସପୋର୍ଟ କରିଛି। ଗ୍ରୁପ ଅଫ ଜେନଜି ମୋଦିଙ୍କର ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ତାମିଲନାଡୁ ଗୋଟେ ନୂଆ ସୂଚନା ଦେଲା ଯେ ଘୃଣାର ସ୍ଥାନ ଭାରତରେ ନାହିଁ ଏବଂ ଯୋଉ ହିଂସାର ସ୍ଥାନ ଭାରତରେ ନାହିଁ, ତା ସ୍ପଷ୍ଟ ଭାବରେ ତାମିଲନାଡୁବାସୀ, ତାମିଲନାଡୁର ଗ୍ରୁପ ଅଫ ଜେନଜି ସ୍ପଷ୍ଟ ଭାବରେ ସାରା ଭାରତକୁ ଏ ମେସେଜ ଦେଇଛନ୍ତି। ତେଣୁକରି ମୁଁ ଭାବୁଛି ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଏକଥା ମଧ୍ୟ କହିବି ଯେ ବିଜୟ ଥଲାପତି ଯୋଉ ଆଶା ବିଶ୍ୱାସ ନେଇକି ଲୋକଙ୍କର ଭୋଟ ଜିତିଛନ୍ତି, ହୃଦୟ ଜିତିଛନ୍ତି, ସେଇ ଆଶା ଓ ବିଶ୍ୱାସର ସହିତ ଲୋକଙ୍କ ପାଇଁ କାମ କରନ୍ତୁ, ଯୁବକର ମସିହା ହୁଅନ୍ତୁ, ମହିଳାମାନଙ୍କ ପାଇଁ ଭଲ ଭାଇଟେ ହେଇ ଠିଆ ହୁଅନ୍ତୁ ବୋଲି ଆମେ ଆଶା କରୁଛୁ। ନେତା ବିପକ୍ଷ ମଧ୍ୟ ବିଜୟ ଥଲାପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।